ସତ୍ୟବ୍ରତ ମର୍ଡର ଘଟଣାରେ ବର୍ତ୍ତମାନ ପୋଲିସ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ଘଟଣାସ୍ଥଳକୁ ଯାଉଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବା ପୂର୍ବରୁ ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସତ୍ୟବ୍ରତ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ପୋଲିସ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳକୁ ଯାଉଛି। କେଉଁଭଳି ଭାବରେ ଘଟଣା ଦିନ କ'ଣ ଘଟିଥିଲା, ଘଟଣା ଦିନ ରାତିରେ ପ୍ରକୃତରେ ଲିଜା, ଦୀନେଶ ଏବଂ ସତ୍ୟବ୍ରତଙ୍କ ଭିତରେ ପାଟିତୁଣ୍ଡ କ'ଣ ହୋଇଥିଲା, କ'ଣ କଥାବାର୍ତ୍ତା ହୋଇଥିଲେ, କେମିତି କିଏ କାହା ଉପରକୁ ପ୍ରଥମେ ଆକ୍ରମଣ କରିଥିଲା, ଛୁରୀ କେଉଁଠାରୁ ଆସିଥିଲା, ଏ ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ କରିବ। କିନ୍ତୁ ତା ପୂର୍ବରୁ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଭିଯୁକ୍ତଙ୍କୁ ନେଇ ପୋଲିସ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ଯାଉଛି, ଯେଉଁଠାରେ ଘଟଣା ଘଟିଥିଲା ଏବଂ ଘଟଣା ଦିନ ଯେଉଁ ଛୁରୀ ବ୍ୟବହାର କରାଯାଇଥିଲା ସେ ଛୁରୀ ମଧ୍ୟ ବର୍ତ୍ତମାନ କେଉଁଠି, ଛୁରୀ କେଉଁଠାରୁ ଆଣିଥିଲେ, ଦୀନେଶ ଆଣିଥିଲେ ନା ସତ୍ୟବ୍ରତ ଆଣିଥିଲେ ନା ଲିଜାଙ୍କର କ'ଣ ସମ୍ପୃକ୍ତି ରହିଛି, ସେ ସମସ୍ତ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବ। ବର୍ତ୍ତମାନ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ବା କ୍ରାଇମ୍ ସ୍ପଟକୁ ଯାଉଛି ପୋଲିସ ଏବଂ ସେହିଠାରେ ହିଁ ପୁରା ଘଟଣାର ସିନ୍ ରିକ୍ରିଏସନ୍ କରାଯିବ। ସାଧାରଣତଃ ସିନ୍ ରିକ୍ରିଏସନ୍ ପୋଲିସ ସେତେବେଳେ କରିଥାଏ ଯେତେବେଳେ ଘଟଣାରେ ପୋଲିସ ଆଉ କିଛି ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଥାଏ। ଥାନାରେ ଦୀନେଶକୁ ମଧ୍ୟ ପୋଲିସ କିଛି ସମୟ ପୂର୍ବରୁ ମଧ୍ୟ ଯାହା ଖବର ଆସୁଥିଲା କ୍ରାଇମ୍ ସ୍ପଟକୁ ନେବ ଏବଂ ବର୍ତ୍ତମାନ ଯାହା ଖବର ରହୁଛି କ୍ରାଇମ୍ ସ୍ପଟକୁ ନେଇ ଦୀନେଶକୁ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ଯାଉଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବା ପରେ ପୁରା ଘଟଣା ପୋଲିସ ପ୍ରାଞ୍ଜଳ ଭାବରେ ବୁଝିପାରିବ ଯେ ପ୍ରକୃତରେ ଘଟଣା ଦିନ କ'ଣ ଘଟିଥିଲା, ଛୁରୀରେ କିଏ କାହା ଉପରକୁ ଆକ୍ରମଣ କରିଥିଲା, ଦୀନେଶ ଛୁରୀରେ ସତ୍ୟବ୍ରତଙ୍କୁ କେମିତି ଆକ୍ରମଣ କରିଥିଲେ, ଲିଜାଙ୍କର ଭୂମିକା କ'ଣ ରହିଥିଲା, ଲିଜା ଏବଂ ଦୀନେଶଙ୍କ ଭିତରେ ସତ୍ୟବ୍ରତ କେମିତି ଏଣ୍ଟ୍ରି ହେଲା, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ସତ୍ୟବ୍ରତଙ୍କର ଭୂମିକା ଏବଂ ସତ୍ୟବ୍ରତଙ୍କ ଉପରକୁ ଆକ୍ରମଣ କରିବା ପୂର୍ବରୁ ଦୀନେଶ କେଉଁଠି ଥିଲେ, ଦୀନେଶ ଛୁରୀ କେଉଁଠୁ ଆଣିଲେ, ସେ ସମସ୍ତ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରିବା ପାଇଁ କ୍ରାଇମ୍ ସ୍ପଟକୁ ଯାଉଛି। ନକ୍ସଲ ଆତ୍ମସମର୍ପଣ କଲେ 60 ଦିନରେ ଥଇଥାନ। ନକ୍ସଲ ମୁକ୍ତ ଦେଶ ପାଇଁ ଓଡ଼ିଶା ସରକାରଙ୍କର ନୂଆ ରୋଡମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲଙ୍କ ଆତ୍ମସମର୍ପଣ ପାଇଁ ଆହ୍ୱାନ। ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଲେ ରାଜ୍ୟ ସରକାର। 2 ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ। ଏଣିକି ଆତ୍ମସମର୍ପଣର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅତ୍ୟଧିକ ବୃଦ୍ଧି କରିଛନ୍ତି ସରକାର। କେନ୍ଦ୍ରୀୟ କମିଟି ସଭ୍ୟ ସରେଣ୍ଡର କଲେ ମିଳିବ 1.10 କୋଟି, ରାଜ୍ୟ କମିଟି 55 ଲକ୍ଷ, ଆଞ୍ଚଳିକ କମିଟି ସଭ୍ୟଙ୍କୁ 33 ଲକ୍ଷ। ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କଲେ ସ୍ୱତନ୍ତ୍ର ପ୍ୟାକେଜ। 2 କୋଟିରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ। ଭିଜିଲାନ୍ସ ଜାଲରେ ଅନୁଗୁଳ ସିଡିଏମ୍ଓ ଅଫିସର କନିଷ୍ଠ ସହାୟକ ସୁବ୍ରତ କୁମାର ବେହେରାଙ୍କର 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଅନୁଗୁଳ ସହିତ ଭୁବନେଶ୍ୱର ଢେଙ୍କାନାଳରେ ଚଢ଼ାଉ। ଅନୁଗୁଳର ହକିମପଡ଼ା ଅଞ୍ଚଳରେ ଥିବା 3 ମହଲା ଘରେ ରେଡ୍। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ବାଉଁଶ ପୋଖରୀରେ ଥିବା ପୈତୃକ ଘରେ ମଧ୍ୟ ରେଡ୍। ଭୁବନେଶ୍ୱର ଶ୍ରୀବିହାରରେ ଥିବା ଭଡ଼ା ଘରେ ଭିଜିଲାନ୍ସ ରେଡ୍। 2.38 କୋଟି ଟଙ୍କା ସରକାରୀ ଅର୍ଥ ଅନିୟମିତତା ଅଭିଯୋଗ। ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, 10 ଆହତ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ଜେମା ବସ୍। ବଲାଙ୍ଗୀରରୁ ଭୁବନେଶ୍ୱର ଯିବାବେଳେ ଘାଟିରେ ଦୁର୍ଘଟଣା। ବୌଦ୍ଧ ବାରିଙ୍ଗ ଝିଲିମିଲିଆ ଘାଟିରେ ଦୁର୍ଘଟଣା, ସମସ୍ତ ଆହତ ବାଣୀଗୋଛା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବସ୍ରେ ଥିଲେ 30ରୁ
ये सीधासଳଖ ଚିତ୍ର ଦେଖୁଛନ୍ତି ସତ୍ୟବ୍ରତ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପୋଲିସ କରୁଛି ଏବଂ ଦୀନେଶକୁ ବର୍ତ୍ତମାନ ସମୟରେ ପୋଲିସ ନେଇଯାଉଥିବାର ଚିତ୍ର ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଯେଉଁ ଚର୍ଚ୍ଚିତ ହତ୍ୟାକାଣ୍ଡ କୁହାଯାଉଛି ଏବଂ ଇଏ ହତ୍ୟାକାଣ୍ଡର ପୁରା ମାଷ୍ଟର ମାଇଣ୍ଡ କିଏ, ଯଦିଓ ଦୀନେଶ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଗତକାଲି ଯେତେବେଳେ ସେ ନିଜେ ଆତ୍ମସମର୍ପଣ କଲେ, ଆଜି ପୋଲିସ ସେଇ ଘଟଣାସ୍ଥଳକୁ ନେଇଯାଉଛନ୍ତି ଯେଉଁ ସ୍ଥାନରେ ଏଭଳି ଏକ ନାରକୀୟ କାଣ୍ଡ ଘଟିଥିଲା। ସେ ସ୍ଥାନରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚୁଛି, ଦୀନେଶଙ୍କ ସାଥିରେ ଦୀନେଶକୁ ନେଇ ଯାଉଛି ପୋଲିସ। ସେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ଅର୍ଥାତ୍ ଯେଉଁ ଘଟଣାଟି ଘଟିଥିଲା ସେଇ ଘଟଣା କେମିତି ଘଟିଥିଲା, ପୁରା ଘଟଣାର ଗୋଟି ଗୋଟି କରି ତଥ୍ୟ, ଗୋଟି ଗୋଟି କରି ଚିତ୍ର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଦୀନେଶ ଦେଖାଇବା ପାଇଁ ଯାଉଛନ୍ତି ଏବଂ ଯେଉଁ ହୋଟେଲରେ ରହୁଥିବା କଥା କୁହାଯାଉଥିଲା ସେ ସ୍ଥାନକୁ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଦୀନେଶକୁ ନେଇଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କ୍ରାଇମ୍ ରିକ୍ରିଏସନ୍ ପାଇଁ ଦୀନେଶକୁ ନେଇଯାଉଛି ପୋଲିସ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ହତ୍ୟାକାଣ୍ଡ ଯେଉଁ ସ୍ଥାନରେ ହୋଇଥିଲା ସେହି ସ୍ଥାନରେ ପୋଲିସ ତାଙ୍କୁ ନେଇଯାଉଛନ୍ତି। ସେଠାରେ ଗୋଟି ଗୋଟି କରି ତଥ୍ୟ ମଧ୍ୟ ପୋଲିସ ନିକଟରେ ଦୀନେଶ ରଖିବ।
କେଉଁଭଳି ଭାବେ ସେଠାରେ ଏ ହତ୍ୟାକାଣ୍ଡ ଘଟାଯାଇଥିଲା, ପ୍ରଥମେ କିଏ ପହଞ୍ଚିଥିଲା, କାହିଁକି ବଚସା ତିଆରି କରାଯାଇଥିଲା, ୟା ପୂର୍ବରୁ କିଛି ପ୍ରି ପ୍ଲାନ୍ ମର୍ଡର କରାଯିବା ପାଇଁ ଯୋଜନା କରାଯାଇଥିଲା କି, ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କେଉଁଠି କେମିତି ସତ୍ୟବ୍ରତଙ୍କୁ ହତ୍ୟା କରାଯାଇଥିଲା ତାର ଚିତ୍ର ମଧ୍ୟ ଦେଖାଇବା ପାଇଁ ଯିଏ ହତ୍ୟାକାରୀ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେ ସ୍ଥାନରେ ନିଜେ ପହଞ୍ଚିଛନ୍ତି। ପୋଲିସ ମଧ୍ୟ ତାଙ୍କୁ ନେଇଯାଇଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେହି ସ୍ଥାନ କୁହାଯାଉଛି ଯେଉଁ ସ୍ଥାନରେ ଗୋଟିଏ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, ଯେଉଁ ସ୍ଥାନରେ ଇଏ ଦେଖୁଛନ୍ତି ଯେଉଁ କବାଟ ଖୋଲାଯାଉଛି, ଏଇ ରୁମ୍ ଭିତରେ ହିଁ ଘଟଣା ସମ୍ପୂର୍ଣ୍ଣ ଭାବେ ଘଟିଥିଲା, ଏଇ ରୁମ୍ ଭିତରେ ହିଁ ବଚସା ହୋଇଥିଲା, ଏଇ ରୁମ୍ ଭିତରେ ହିଁ ତାଙ୍କର ତଣ୍ଟି କଟାଯାଇଥିବା କଥା କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯଦିଓ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି, ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ପୋଲିସ ସେ ସ୍ଥାନକୁ ନେଇଛି ଏବଂ ଗୋଟି ଗୋଟି କରି ତଥ୍ୟ, ଗୋଟି ଗୋଟି କରି ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ କିଭଳି ଭାବେ ହତ୍ୟାକାଣ୍ଡ ଘଟିଥିଲା, ଏଇ ରୁମ୍ ଭିତରେ ସେଦିନ ରାତିରେ 9 ତାରିଖ ରାତିରେ କ'ଣ ଘଟିଥିଲା ତାର ଟିକିନିକି ତଥ୍ୟ ମଧ୍ୟ ପୋଲିସ ନିକଟରେ ମୁଖ୍ୟ ଅଭିଯୁକ୍ତ ଦୀନେଶ ରଖୁଛି। ପୁରା ଚିତ୍ର ଆପଣ ଦେଖୁଛନ୍ତି, ଏଇ ରୁମ୍ ଭିତରେ ହିଁ ଘଟଣା ଘଟିଥିଲା ବୋଲି ଯାହା ଦୀନେଶ ପୋଲିସ ପଚାରୁଛନ୍ତି ଦୀନେଶକୁ ଏବଂ ଦୀନେଶ ତାର ତଥ୍ୟ ଉତ୍ତର ମଧ୍ୟ ରଖୁଥିବାର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଆମେ କହୁଥିଲୁ ଯେ ଏ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି। ଗତକାଲି ଯେତେବେଳେ ସିଏ ନିଜେ ଆତ୍ମସମର୍ପଣ କଲେ ପୋଲିସ ନିକଟରେ, ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ପୋଲିସ ଅନେକ ତଥ୍ୟ ଉଗାରିଛି, ଅନେକ କଥା ମଧ୍ୟ ତାଙ୍କ ନିକଟରୁ ଆଣିଛି। ତା ସହିତ ଲିଜାଙ୍କୁ ନେଇ ମଧ୍ୟ ଯେତେବେଳେ ପୋଲିସ ପଚରାଉଚରା କରିଥିଲା, ସେ କହିଥିଲେ ଯେ ମୁଁ ଏ ହତ୍ୟାକାଣ୍ଡ କରିନାହିଁ, ଦୀନେଶ କରିଥିବା କଥା କହିଥିଲେ। ତେଣୁ ବାସ୍ତବରେ ଏ ହତ୍ୟାକାଣ୍ଡ ପଛରେ ଦୁଇ ଜଣଙ୍କର ହାତ ରହିଛି ନା ଦୀନେଶ ଏକୁଟିଆ ହିଁ ସତ୍ୟବ୍ରତଙ୍କୁ ହତ୍ୟା କରିଥିଲେ, ସେ ସମସ୍ତ ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ନିକଟରେ ଦୀନେଶ ରଖୁଥିବାର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି, ହତ୍ୟାକାଣ୍ଡରେ ଡେମୋ ଦେଖାଉଛି ଦୀନେଶ, କେଉଁଭଳି ଭାବେ କେଉଁ ସ୍ଥାନ ଦେଇକି ସତ୍ୟବ୍ରତ ଦୌଡ଼ି ଯାଉଥିଲେ ଏବଂ କେମିତି ତାଙ୍କୁ ହତ୍ୟା କରାଯାଇଥିଲା ତାର ଗୋଟି ଗୋଟି କରି ତଥ୍ୟ ମଧ୍ୟ ଦୀନେଶ ଦେଖାଉଥିବାର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ସମୟରେ କରାଯାଉଛି, ହତ୍ୟାକାଣ୍ଡ ସ୍ଥଳରେ ହିଁ ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି, ଅର୍ଥାତ୍ ଦୀନେଶ ପୁରା ଘଟଣାର ବିସ୍ତୃତ ବିବରଣୀ ପୋଲିସ ନିକଟରେ ରଖୁଛନ୍ତି। ତଥ୍ୟ ତ କିଛି ଦେଇସାରିଛନ୍ତି, ଯେଉଁ କଥାଗୁଡ଼ିକ ପୋଲିସ ଜାଣିବା ପାଇଁ ଚାହୁଁଥିଲା ତାହା ମଧ୍ୟ ପୋଲିସ ଜାଣିସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ତଥ୍ୟ ଦେବା ପାଇଁ ଏବଂ କ'ଣ ଘଟଣା ଘଟିଥିଲା ସେ ଘଟଣାଗୁଡ଼ିକ ପୋଲିସ ନିକଟରେ ବିସ୍ତୃତ ଭାବେ ଦୀନେଶ କହୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତା ସହିତ ଆମ ସହଯୋଗୀ ଦୀପକ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ପୋଲିସ ପୁରା ସୁରକ୍ଷା ବଳୟ ଭିତରେ, ସୁରକ୍ଷା ଭିତରେ ତାଙ୍କୁ ସେ ସ୍ଥାନକୁ ନେଇଗଲା। ତା ସହିତ ହୋଟେଲ ଭିତରେ କ'ଣ ଘଟଣା ଘଟିଥିଲା କବାଟ ଖୋଲି ଦୀନେଶ ଘଟଣା ବିଷୟରେ କହିଲା। ତା ପରବର୍ତ୍ତୀ ସମୟରେ ପୋଲିସ ବାହାରକୁ ଆଣି ପୁରା ଚିତ୍ର ଦେଖାଇଥିବାର କଥା କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ପୁଣି ଥରେ ଗାଡ଼ିରେ ନେଇଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଯେ କେମିତି ଏ ଘଟଣା ଘଟିଥିଲା, ଏ ଘଟଣା ପଛରେ ଆଉ କାହାର ହାତ ରହିଛି, କାହିଁକି ତାଙ୍କୁ ହତ୍ୟା କରାଯାଇଥିଲା, କ'ଣ ପାଇଁ ହତ୍ୟା କରାଯାଇଥିଲା, ସନ୍ଦେହ କଥା କୁହାଯାଉଛି ଏବଂ ଏ ସନ୍ଦେହ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି। ତେଣୁ ପୁରା ବିସ୍ତୃତ ତଥ୍ୟ, ବିସ୍ତୃତ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ହୋଇଥିଲା ସେହି ସ୍ଥାନରେ ପୋଲିସ ପହଞ୍ଚିବା ପରେ, ଦୀନେଶକୁ ନେଇ ପୋଲିସ ପହଞ୍ଚିବା ପରେ ଦୀନେଶ ମଧ୍ୟ ପୁରା ଘଟଣା ବିଷୟରେ ପୋଲିସକୁ ଜଣାଇଛନ୍ତି। ପୋଲିସ ନିକଟରେ ସମସ୍ତ ତଥ୍ୟ ମଧ୍ୟ ଦୀନେଶ ରଖିଥିବାର କଥା ମଧ୍ୟ କୁହାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଦୀନେଶ ନିଜେ ଆତ୍ମସମର୍ପଣ କରିବା ପରେ ପୋଲିସ ଯାହା ତଥ୍ୟ ଉଗାରିବା ପାଇଁ ଚାହୁଁଥିଲା କିଛି ତଥ୍ୟ ପୋଲିସ ଉଗାରି ସାରିଛି, କିନ୍ତୁ ବାସ୍ତବିକ ଭାବରେ ଏ ଘଟଣା କେମିତି ଘଟାଯାଇଥିଲା ସେ ବାବଦରେ ଜାଣିବା ପାଇଁ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଏବଂ ସେ ସ୍ଥାନରେ ମଧ୍ୟ ନେଇ ପହଞ୍ଚିଥିଲା। ସେ ସ୍ଥାନରେ ଟିକିନିକି ତଥ୍ୟ, ଟିକିନିକି ସବୁକିଛି, ସବୁ କଥା ଦୀନେଶ କହିଥିବାର କଥା କୁହାଯାଉଛି। ଇଏ ହେଉଛି କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳର ଚିତ୍ର, ଯେତେବେଳେ ତାଙ୍କୁ ସେ ହୋଟେଲକୁ ନେଇଯିବା ପରେ, ହୋଟେଲରୁ ବାହାରିବା ପରେ ବର୍ତ୍ତମାନ ସମୟରେ ଗାଡ଼ିରେ ତାଙ୍କୁ ନେଇଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ହତ୍ୟାକାଣ୍ଡ ଘଟିଲା, ସତ୍ୟବ୍ରତଙ୍କର ମୃତ୍ୟୁ ହୋଇଛି, ଦୀନେଶ ଏବଂ ଲିଜା ବର୍ତ୍ତମାନ ସମୟରେ ଅଭିଯୁକ୍ତ ଭାବେ ରହିଛନ୍ତି। ଯଦିଓ ଲିଜା କହୁଛନ୍ତି ଯେ ଏ ହତ୍ୟାକାଣ୍ଡରେ ତାଙ୍କର ଲେନଦେନ ନାହିଁ, ସେ ହତ୍ୟା କରିନାହାନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଦୀନେଶଙ୍କ ଉପରେ ଯେଉଁ ଚାପ ସୃଷ୍ଟି ହେଉଛି ଯେ ସେ ହିଁ ହତ୍ୟା କରିଛନ୍ତି ବୋଲି କୁହାଯାଉଛି। ତେଣୁ ବାସ୍ତବିକ ଭାବରେ କେମିତି ହତ୍ୟା କଲେ, କାହିଁକି ହତ୍ୟା କଲେ, କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ତାଙ୍କୁ ମାରିବା ପାଇଁ, ସେ ବିଷୟରେ ମଧ୍ୟ ପୋଲିସ ନିକଟରେ ସମସ୍ତ ତଥ୍ୟ ମଧ୍ୟ ଦୀନେଶ ରଖିଛନ୍ତି। ହତ୍ୟାକାଣ୍ଡ ସମ୍ପର୍କରେ ପୁରା ବିସ୍ତୃତ ତଥ୍ୟ ମଧ୍ୟ ଦେଖାଉଛନ୍ତି ଦୀନେଶ। ଏ ସମ୍ପର୍କରେ ଅଧିକ ସୂଚନା ନେବାକୁ ଚେଷ୍ଟା କରିବା, ସହଯୋଗୀ ଦୀପକ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ପୋଲିସ ସେହି ସ୍ଥାନକୁ ନେଇଯାଇଥିଲା ଯେଉଁ ସ୍ଥାନରେ ଘଟଣା ଘଟିଥିଲା, କ'ଣ କ'ଣ ତଥ୍ୟ ପୋଲିସକୁ ବର୍ତ୍ତମାନ ସୁଦ୍ଧା ଦୀନେଶ ଦେଇସାରିଲାଣି?
ରହିଛି ଏ ଘରେ ହତ୍ୟାକାଣ୍ଡ ଘଟାଇ ସାରିବା ପରେ।
ନିଶ୍ଚିତ ଭାବରେ ଗତ ରବିବାର ବିଳମ୍ବିତ ରାତ୍ରିରେ ସତ୍ୟବ୍ରତ ପ୍ରଧାନ ହତ୍ୟାକାଣ୍ଡ ଘଟଣାର ଖୁଲାସା କରିଛି କମିଶନର ପୋଲିସ। ଅଳ୍ପ ସମୟ ପୂର୍ବରୁ କମିଶନର ପୋଲିସର ଗୋଟିଏ ଟିମ୍ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଦୀନେଶ ନାୟକକୁ ଧରି ଏ ଭଡ଼ା ଘରକୁ ଆସିଥିଲା। ଅର୍ଥାତ୍ ଇଏ ଯେଉଁ ତାଲା ପଡ଼ିଥିବା ଘର ଦେଖୁଛନ୍ତି, ଇଏ ହେଉଛି ଘର ହେଉଛି ଇଏ ଲିଜାଙ୍କ ଘର। ଅର୍ଥାତ୍ ଏ ଯେଉଁ ଘରକୁ ପୋଲିସ ସିଲ୍ କରିଛି, ଇଏ ହେଉଛି ଲିଜାଙ୍କ ଘର। ଲିଜା ହେଉଛନ୍ତି ଦିନେଶଙ୍କର ପ୍ରେମିକା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ 2ରୁ 3 ମାସ ହେବ ଲିଜା ଦିନେଶକୁ ଆଭଏଡ୍ କରି ସତ୍ୟବ୍ରତକୁ ଭଲ ପାଉଥିଲେ, ଯାହାକୁ ସନ୍ଦେହ କରି ଏତେ ବଡ଼ ଗୋଟିଏ ଘଟଣା ଘଟିଲା। ଆଉ ପୋଲିସ ଏ ସ୍ଥାନକୁ ଆଣି କିଭଳି ଭାବରେ ସତ୍ୟବ୍ରତକୁ ହତ୍ୟା କଲା ଦୀନେଶ, ତାର ଗୋଟି ଗୋଟି କରି ପୁରା କାହାଣୀ କହିଲା। ଅର୍ଥାତ୍ ଅଭିଯୁକ୍ତ ଦୀନେଶ କହିଲା ଯେ କେଉଁଭଳି ପରିସ୍ଥିତିରେ ସେ ଲିଜା ଏବଂ ସତ୍ୟବ୍ରତ ଦେଖିଥିଲେ ଏବଂ କିଭଳି ଭାବରେ ତାଙ୍କୁ ହତ୍ୟା କରିଥିଲେ, ହତ୍ୟା କରିବା ପରେ କେଉଁ ବାଟ ଦେଇ ସେ ଛୁ ମାରିଥିଲେ, ଗୋଟି ଗୋଟି କରି ସବୁ କଥା କିମ୍ବା ସବୁ କାହାଣୀ ପୋଲିସ ଆଗରେ ବଖାଣିଥିଲା ମୁଖ୍ୟ ଅଭିଯୁକ୍ତ ଦୀନେଶ ନାୟକ। ତେଣୁ ଯାହା ଏସିପି କହିବା କଥା, ପୁରା ଘଟଣାରେ ଜଣେ ଅଭିଯୁକ୍ତ, ସେ ହେଉଛନ୍ତି ଦୀନେଶ ନାୟକ। ଲିଜାଙ୍କର ଏଥିରେ କୌଣସି ଭୂମିକା ନାହିଁ। ଯେହେତୁ ଲିଜା ପ୍ରଥମେ ଦିନେଶକୁ ଭଲ ପାଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟବ୍ରତକୁ ଭଲ ପାଉଥିଲେ, ତେଣୁ ଲିଜା ଦିନେଶକୁ ଆଭଏଡ୍ କରିବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୀନେଶ ଘଟଣା ଦିନ ଅର୍ଥାତ୍ ଗତ ରବିବାର ଦିନ ବାରମ୍ବାର ଲିଜାକୁ ଫୋନ୍ କରିଥିଲେ। ଲିଜା ଫୋନ୍ ନ ଉଠାଇବାରୁ ତାଙ୍କର ସନ୍ଦେହ ହେଲା। ଆଉ ଯେତେବେଳେ ଏ ଘରେ ପହଞ୍ଚିଲେ ଆଉ ଦେଖିଲେ ଘର ଭିତରେ ପ୍ରେମିକା ଲିଜା ସତ୍ୟବ୍ରତଙ୍କ ବାହୁବନ୍ଧନରେ ଅଛନ୍ତି, ଆଉ ଯେଉଁଥିରେ ରାଗିଯାଇ ଗୋଟିଏ ଛୁରୀ ସାହାଯ୍ୟରେ ସତ୍ୟବ୍ରତଙ୍କ ଛାତି ଆଉ ବେକକୁ ବାରମ୍ବାର ଷ୍ଟାବିଂ କରିଥିଲେ। ଆଉ ଏଇ ଘରଠାରୁ କିମ୍ବା ଏଇ ସ୍ଥାନରୁ ସତ୍ୟବ୍ରତ ବାହାରେ ସିଧାସଳଖ ରାସ୍ତାକୁ ପଳାଇଥିଲେ। ଅନ୍ୟପଟେ ଲିଜା ଆଖପାଖ ପଡ଼ୋଶୀ ଡାକିଥିଲେ ଉଦ୍ଧାର କରିବା ପାଇଁ। ପାଖ ପଡ଼ୋଶୀ ପହଞ୍ଚିବା ପରେ ସତ୍ୟବ୍ରତକୁ ନେଇ ମେଡିକାଲ ଯାଇଥିଲେ, ମେଡିକାଲ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କଥା ହେଉଛି, ହତ୍ୟା କରିବା ପରେ ଦୀନେଶ ଗାଁକୁ ପଳାଇଥିଲା, ଗାଁରେ ଥିଲା ଆଉ ଗାଁରେ ରହି ପୁରା ଘଟଣାର ଟିକିନିଖି କରି ଯାଞ୍ଚ କରୁଥିଲା। ପ୍ରକୃତରେ ପୋଲିସ ତା ପାଖରେ ପହଞ୍ଚି ପାରିବ କି ନାହିଁ? ଆଉ ଯେତେବେଳେ ଗଣମାଧ୍ୟମ ଦେଖିଲା ଯେ ପୋଲିସ ପାଖାପାଖି ହୋଇଗଲାଣି, ଖୁବ୍ ଶୀଘ୍ର ତାଙ୍କୁ ପୋଲିସ ଗିରଫ କରିବ, ତେଣୁ ଗତକାଲି ରାତିରେ ଦୀନେଶ ଜଗତସିଂହପୁର ପୋଲିସ ପାଖରେ ସରେଣ୍ଡର କରିଥିଲା। ପୋଲିସ କମିଶନର ପୋଲିସର ଗୋଟେ ଟିମ୍ ଯାଇ ଦିନେଶକୁ ଆଣିବା ପରେ ତାଙ୍କୁ ଗୋଟି ଗୋଟି କରି ପଚରାଇଥିଲା ଆଉ ପୋଲିସ ଆଗରେ ସବୁ ସତ ବଖାଣିଥିଲା ଅଭିଯୁକ୍ତ ଦୀନେଶ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପୋଲିସ ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଆଉ ରିକ୍ରିଏସନ୍ ସମୟରେ ଦୀନେଶ ଗୋଟି ଗୋଟି କରି ପୁରା ହତ୍ୟାକାଣ୍ଡର କାହାଣୀ ବଖାଣିଛି, କିଭଳି ଭାବରେ ସତ୍ୟବ୍ରତକୁ ସେ ହତ୍ୟା କରିଥିଲା, କାହିଁକି ହତ୍ୟା କରିଥିଲା, ହତ୍ୟା ପଛରେ କିଭଳି ଭାବରେ ତ୍ରିକୋଣୀୟ ପ୍ରେମ ଥିଲା, କିଭଳି ଭାବରେ ପ୍ରେମିକା ନିଜ ବାହୁବନ୍ଧନରେ ସତ୍ୟବ୍ରତକୁ ଧରିଥିଲେ। ଏ ଚିତ୍ର ଦେଖିଲା ପରେ ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଥିଲା ଆଉ ପୁରା ଘଟଣା ପୋଲିସ ଏବେ ପର୍ଦ୍ଦାଫାଶ କରିସାରିଛି।
ଦୀପକ, ଆଉ ଗୋଟିଏ କଥା ଏଠି ସାମ୍ନାକୁ ଆସୁଛି, ଯେଉଁ କଥା ଆପଣ କହିଲେ ଯେ ପ୍ରଥମେ ଦିନେଶକୁ ଭଲ ପାଉଥିଲେ ଲିଜା, ତା ପରବର୍ତ୍ତୀ ସମୟରେ ସତ୍ୟବ୍ରତଙ୍କର ଏଣ୍ଟ୍ରି ହେଉଛି, ତା ପରବର୍ତ୍ତୀ ସମୟରେ ସତ୍ୟବ୍ରତଙ୍କ ପ୍ରେମରେ ପଡ଼ନ୍ତି ଲିଜା ଏବଂ ଯେତେବେଳେ ଇଏ ଫୋନ୍ ଲଗାନ୍ତି ସେ ଉଠାନ୍ତି ନାହିଁ, ତାପରେ ସନ୍ଦେହ ହେବାରୁ ସେ ସ୍ଥାନକୁ ଯାଆନ୍ତି। ଲିଜା ଅଟକାଇବାକୁ ଚେଷ୍ଟା କରୁଥିଲେ କି ଯେତେବେଳେ ସତ୍ୟବ୍ରତଙ୍କୁ ଇଏ ମାରି ଚାଲିଥିଲେ, ଯେତେବେଳେ ଛୁରା ମାଡ଼ କରୁଥିଲେ, ଲିଜା ଅଟକାଇବା ପାଇଁ ସେତେବେଳେ ଚେଷ୍ଟା କରୁଥିଲେ କି? ସେମିତି କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଯେତେବେଳେ ଲିଜାକୁ ପୋଲିସ ବାରମ୍ବାର ପଚରାଉଚରା କଲା, 2 ଦିନ ଧରେ ତାଙ୍କୁ ଜେରା କଲା, ଲିଜା ସବୁବେଳେ ଗୋଟିଏ କଥା କହୁଥିଲେ ଯେ ସେ ହତ୍ୟା କରିନାହାନ୍ତି, ତାଙ୍କ ପୂର୍ବ ପ୍ରେମିକ ଦୀନେଶ ହିଁ ସତ୍ୟବ୍ରତକୁ ହତ୍ୟା କରିଛନ୍ତି। ପୋଲିସର ଲିଜାଙ୍କ ଉପରେ ଯେତିକି ସନ୍ଦେହ ଥିଲା, ପୋଲିସ ଅପେକ୍ଷା କରିଥିଲା କେତେବେଳେ ଦୀନେଶ ଗିରଫ ହେବ। ଆଉ ଦୀନେଶ ଗିରଫ ହେଲା ପରେ ତାଙ୍କୁ ମଧ୍ୟ ସମାନ କଥା ପଚାରିଥିଲା ପୋଲିସ। ଯେଉଁ ସମୟରେ ଦୀନେଶ ଆକ୍ରମଣ କରିଥିଲା ସତ୍ୟବ୍ରତକୁ, ସେ ସମୟରେ ଲିଜା କରୁଥିଲେ କ'ଣ? ଯେହେତୁ ଲିଜା ଛୁରୀ ଦେଖି ଭୟଭୀତ ହୋଇଥିଲେ ଆଉ ଆଖପାଖ ପଡ଼ୋଶୀ ଡାକୁଥିଲେ, କାହିଁକି ନା ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ନୁହଁ, ଇଏ ଅତର୍କିତ ହତ୍ୟାକାଣ୍ଡ ହୋଇଛି। ଯେଉଁ ସମୟରେ ଦୀନେଶ ଦେଖିଥିଲେ ତାଙ୍କ ପ୍ରେମିକା ଲିଜା ସତ୍ୟବ୍ରତଙ୍କର ବାହୁବନ୍ଧନରେ ଅଛି, ତେଣୁ ସେଇଠି ସେ ରାଗିଗଲେ ଆଉ ପାଖରେ ଥିବା ଗୋଟିଏ ଛୁରୀକୁ ଆଣି ହଠାତ୍ ଷ୍ଟାବିଂ କରିଥିଲେ, ହଠାତ୍ ଆକ୍ରମଣ କରିଥିଲେ। ଆଉ ଲିଜା ଅଟକାଇବା ପୂର୍ବରୁ ଦୀନେଶ ଘଟଣାସ୍ଥଳରୁ ଛୁ ମାରିଥିଲେ। ତେଣୁ ପୋଲିସର ତଦନ୍ତ ବେଳେ ଏବେ ସୁଦ୍ଧା ଲିଜା ବିରୁଦ୍ଧରେ ସେଭଳି କୌଣସି ପ୍ରମାଣ ମିଳିପାରି ନାହିଁ। ତେଣୁ ପୋଲିସ କହିବା କଥା, ହତ୍ୟାକାଣ୍ଡରେ ଲିଜାଙ୍କର କିମ୍ବା ପ୍ରେମିକା ଲିଜାଙ୍କର ଯଦିଓ ଏ ପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିପାରି ନାହିଁ, ତେଣୁ ଆବଶ୍ୟକ ପଡ଼ିଲେ ଲିଜାକୁ ପୋଲିସ ରାଜସାକ୍ଷୀ କରିବ।
ଆଉ ଏ ଘଟଣାରେ କେବଳ ଏକମାତ୍ର ଅଭିଯୁକ୍ତ ହେଉଛନ୍ତି ଦୀନେଶ। ଦୀନେଶକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଦୀପକ, ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁଦିନ ଏ ଘଟଣା ଘଟିଛି ତା ପରବର୍ତ୍ତୀ ସମୟରେ ଶିଶୁ ବିହାର ନିକଟରେ ଯେଉଁ ଦୁର୍ଘଟଣାଟି ଘଟିଥିଲା, ସେ ଯେଉଁ ଡ୍ରାଇଭର ଜଣକ ଗାଡ଼ି ନେଇ ଯାଇଥିଲେ, ତାପରେ ଆକ୍ସିଡେଣ୍ଟ ହୋଇଥିଲା, ତାଙ୍କର କ'ଣ ସମ୍ପୃକ୍ତି ରହୁଛି? ଦ୍ୱିତୀୟ କଥା, ତୃତୀୟ କଥା ରହୁଛି ଯେ ଲିଜା ହିଁ ଫୋନ୍ କରିଥିଲେ କି ଯେ ଗାଡ଼ି ରହିଯାଇଛି ଏ ସ୍ଥାନରେ, ଗାଡ଼ି ନେଇଯିବା ପାଇଁ, ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ସହିତ ଗାଡ଼ିକୁ ନେଇ ଯେଉଁ ଲିଙ୍କ ସାମ୍ନାକୁ ଆସିଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିଥିଲା। ଆଉ ଜଣାପଡ଼ିଲା, ଯେଉଁ ସମୟରେ ସତ୍ୟବ୍ରତ ଏ ଘରକୁ ଆସିଥିଲେ କିମ୍ବା ମର୍ଡର ସ୍ପଟକୁ ଆସିଥିଲେ, ଯେଉଁ ସମୟରେ ତାଙ୍କୁ ହତ୍ୟା କରାଗଲା, ତାଙ୍କ ପାଖରେ ଥିଲା କାର୍ ଚାବି। ଯେଉଁ ସ୍ଥାନୀୟ ଲୋକମାନେ ସତ୍ୟବ୍ରତକୁ ଉଦ୍ଧାର କଲେ, ଆମ୍ବୁଲାନ୍ସରେ ମେଡିକାଲ ନେଲେ, ସେହି ସମୟରେ ସ୍ଥାନୀୟ ଲୋକମାନେ ସତ୍ୟବ୍ରତଙ୍କ ପକେଟରୁ ଚାବି କାଢ଼ି ସେମାନେ କାର୍ଟି ମେଡିକାଲ ନେଇଥିଲେ। ସେମାନେ ଭାବିଥିଲେ ଯଦି ସତ୍ୟବ୍ରତଙ୍କର କୌଣସି ସମ୍ପର୍କୀୟ ମେଡିକାଲକୁ ଆସିବେ, ସେମାନେ କାରକୁ ତାଙ୍କୁ ହସ୍ତାନ୍ତର କରିବେ। ତେଣୁ ସ୍ଥାନୀୟ ଲୋକମାନେ କାରକୁ ମେଡିକାଲ ନେଇଥିଲେ। ଆଉ ଏ ସମୟରେ ଯେତେବେଳେ ପ୍ରେମିକା ଲିଜା ସତ୍ୟବ୍ରତଙ୍କ ପରିବାରକୁ ଫୋନ୍ କରିଥିଲେ ଯେ ତାଙ୍କ ପୂର୍ବ ପ୍ରେମିକ ଦୀନେଶ ତାଙ୍କ ପୁଅକୁ ହତ୍ୟା କରିଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ସତ୍ୟବ୍ରତଙ୍କ ପରିବାର ଲୋକେ ଘର କିମ୍ବା ଗାଡ଼ିର ମାଲିକାଣୀକୁ ଫୋନ୍ କଲେ। ଗାଡ଼ି ମାଲିକାଣୀ ଭୁବନେଶ୍ୱର ଥିଲେ, ପାଖରେ ଜଣେ ତାଙ୍କ ଡ୍ରାଇଭର ଥିଲେ। ତାଙ୍କ ଡ୍ରାଇଭରକୁ ଗାଡ଼ି ଚାବି ଦେଇଥିଲେ ଏବଂ ମେଡିକାଲରୁ ଗାଡ଼ି ନେଇ ଡ୍ରାଇଭର ଯାଉଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ତେଣୁ ଏ ହତ୍ୟାକାଣ୍ଡରେ ଡ୍ରାଇଭରଙ୍କର କୌଣସି ଭୂମିକା ନାହିଁ। ଯେତେବେଳେ ପୋଲିସ ଇନକ୍ୱାରି କଲା, ଡ୍ରାଇଭରଙ୍କର କୌଣସି ଭୂମିକା ନାହିଁ କିମ୍ବା ଗାଡ଼ି ମାଲିକାଣୀଙ୍କର ମଧ୍ୟ କୌଣସି ଭୂମିକା ସାମ୍ନାକୁ ଆସିନାହିଁ। କେବଳ ଦୀନେଶର ଭୂମିକା ସାମ୍ନାକୁ ଆସିଲା। ଆଉ ଦୀନେଶ ହିଁ ପ୍ରକୃତ ମୁଖ୍ୟ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ ବୋଲି ମଧ୍ୟ ପୋଲିସ ସ୍ପଷ୍ଟ କଲା।
ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଭାବେ ଦୀନେଶକୁ ପୋଲିସ ସ୍ପଷ୍ଟ କରିଛି ଏବଂ ସିଧାସଳଖ ଆମେ କ୍ରାଇମ୍ ସ୍ପଟରୁ ଅଧିକ ଆଲୋଚନା ମଧ୍ୟ କରୁଥିଲୁ, ତା ସହିତ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ସେ ସ୍ଥାନରେ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିବା ପରେ, ଦୀନେଶ ପହଞ୍ଚିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଗର୍ଲଫ୍ରେଣ୍ଡ ଲିଜା ରୁମ୍ରେ କେମିତି ହତ୍ୟାକାଣ୍ଡ ଘଟିଥିଲା ତାର ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଖାଣିଛନ୍ତି ଦୀନେଶ। ପୋଲିସ ଆଶା ମଧ୍ୟ କରୁଥିଲା ଯେ ତ୍ରିକୋଣୀୟ ପ୍ରେମରୁ ଏହି ହତ୍ୟାକାଣ୍ଡଟି ଘଟିଛି। 3 ବର୍ଷ ହେଲାଣି ଦୀନେଶ ଏବଂ ଲିଜା ପ୍ରେମ ସମ୍ପର୍କରେ ଥିଲେ। 2 ମାସ ହେଲାଣି ଦୀନେଶଠୁ ଦୂରେଇ ରହୁଥିଲେ ପ୍ରେମିକା ଲିଜା। ଏହାକୁ ନେଇ ପ୍ରେମିକା ଉପରେ ବଢ଼ିଥିଲା ଦୀନେଶଙ୍କ ସନ୍ଦେହ। ରବିବାର ବାରମ୍ବାର ଲିଜାଙ୍କୁ କଲ୍ କରିଥିଲେ ଆଉ ଭିଡ଼ିଓ କଲ୍ କରିଥିଲେ ଦୀନେଶ। ଲିଜା ଫୋନ୍ ନ ଉଠାଇବାରୁ ଦୀନେଶଙ୍କ ସନ୍ଦେହ ଆହୁରି ବଢ଼ିଥିଲା। ରାତି 1 ବେଳେ ଲିଜା ଘରେ ପହଞ୍ଚିଥିଲେ ଦୀନେଶ। ଏତିକି ବେଳକୁ ସତ୍ୟବ୍ରତ ଏବଂ ଲିଜା ଅସଂଯତ ଅବସ୍ଥାରେ ଥିଲେ। ପ୍ରେମିକାକୁ ଅନ୍ୟ ଯୁବକ ସହ ଦେଖି ରାଗି ଯାଇଥିଲେ ଦୀନେଶ। ରୁମ୍ ବାହାରୁ ଲକ୍ କରି ଅନ୍ୟ ଏକ ରୁମ୍ରୁ ଛୁରୀ ଆଣିଥିଲେ ଦୀନେଶ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। କବାଟ ଖୋଲିବା ପରେ ଦୀନେଶ ଏବଂ ସତ୍ୟବ୍ରତ ଧସ୍ତାଧସ୍ତି ହୋଇଥିଲେ। ନିଶାସକ୍ତ ଅବସ୍ଥାରେ ସେତେବେଳେ ତାଙ୍କୁ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ଲିଜାଙ୍କ ପାଇଁ ପତ୍ନୀ ଏବଂ ଝିଅକୁ ମଧ୍ୟ ଦୂରେଇ ଦେଇଥିବା କଥା ମଧ୍ୟ କୁହାଯାଉଛି। ଯାହା ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି, ଦୁଇ ବିବାହିତ ପୁରୁଷଙ୍କ ପ୍ରେମରେ ପଡ଼ିଥିଲେ ଲିଜା। ଭୁବନେଶ୍ୱର ସତ୍ୟବ୍ରତ ହତ୍ୟା ମାମଲାରେ ଏ ନୂଆ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୃତ ସତ୍ୟବ୍ରତ ଏବଂ ଅଭିଯୁକ୍ତ ଦୀନେଶ ପୂର୍ବରୁ ବିବାହିତ ହୋଇଛନ୍ତି। ଉଭୟଙ୍କର ସ୍ତ୍ରୀ ଏବଂ ପିଲା ଅଛନ୍ତି। ଦୀନେଶକୁ ନେଇ ବଡ଼ ଖୁଲାସା କରିଛନ୍ତି ତାଙ୍କ ପତ୍ନୀ। 10 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଦୀନେଶ। ଦୀନେଶଙ୍କର ଗୋଟିଏ ଝିଅ ମଧ୍ୟ ରହିଥିବା କଥା କୁହାଯାଉଛି। ଦୀନେଶ ପେଶାରେ ଜଣେ ଡ୍ରାଇଭର। 10 ବର୍ଷ ହେବ କଟକ ଭୁବନେଶ୍ୱରରେ ସେ ରହୁଥିଲେ। ଦୀନେଶଙ୍କ ଜୀବନରେ ଲିଜା ଆସିବା ପରେ ସବୁ ଓଲଟପାଲଟ ହୋଇଯାଇଥିଲା। ଲିଜାଙ୍କ ସହ ସମ୍ପର୍କ ପରେ ପରିବାରକୁ ଦୂରେଇ ଦେଇଥିଲେ ଦୀନେଶ। ଲିଜାଙ୍କ ଘର ମଧ୍ୟ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ। ଲିଜାଙ୍କ ପାଇଁ ମଧ୍ୟ ପତ୍ନୀ ଏବଂ ଝିଅକୁ ମଧ୍ୟ ଦୂରେଇ ଦେଇଥିଲେ ଦୀନେଶ। ଇଏ ବଡ଼ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଆମର 10 ବର୍ଷ ହେଲା ବାହାଘର ହେଲା। ମୋ ଦାଦା ହେରିକା ଆମ ବନ୍ଧୁ ଅଛନ୍ତି ଏଠି, ସେ ତାଙ୍କ ସାଙ୍ଗେ ଯାଇକି ଥିଲେ। ଏମିତି ବୁଲିବାକୁ ଯାଇଥିଲେ ଆମ ଘରକୁ, ସେଇଠୁ ହେଲା ଆମର କଣ୍ଟାକ୍ଟ ହେଇକି ଭଲ ପାଇବା ହେଇକି ଆମେ ଆସି, ମୁଁ ବାପା ମାଆଙ୍କର ଗୋଟେ ବୋଲି ଝିଅ, ଆସିକି ତାଙ୍କ ସାଙ୍ଗେ ଲଭ୍ ମ୍ୟାରେଜ୍ କରିକି ରହିଛି। ହଁ, ବାହାଘର ହେଇକି ଏଠି ଆସିକି। ନା, ସେତେବେଳେ ସେମିତି କିଛି ନଥିଲା, ସେମିତି କିଛି ନଥିଲା। ଆମେ ସେମିତି ସେ ଭଲରେ ସେମିତି ଯେତେବେଳେ ଝିଅ ଆସିଲା ଦିନଠୁ ଏମିତି ଇଏ ହେଉଛନ୍ତି। ସେ ଯାଇକି ସିଆଡ଼େ ଆମକୁ ଏମିତି ପଚରା ଉଚରା ନାହିଁ ନା କିଛି ନାହିଁ। ଜାଣିଲା ପରେ ଆମେ ତାକୁ କହିଲାଠୁ ସେ ଘରେ ବାଡ଼ିଆ ପିଟା ଭଙ୍ଗାତୋଟା କଲେ ହେଲା। ସେ ଝିଅ ସାଙ୍ଗେ ତ ଯାଇକି ରହିନାହାନ୍ତି, ଆଉ ସେ ଝିଅ ତ ନେଇକି ତାକୁ ରହିଛି, ଆଉ ତାକୁ ଆମେ କ'ଣ କରିବୁ କହୁନ ସାର୍? ସେ ଝିଅ କେଉଁଠି? ଏଇଠିକାର ଝିଅ ସେ, ତାଙ୍କ ଘର ସେ ବାଲିକୁଦା ଆଡ଼େ।
ଆସିବା ପରବର୍ତ୍ତୀ ଖବର।